ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭିତରୁ ଗୁଟେ ହେଲା ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ପୀଠ। ଗୁଟେ ଠାନେ ହରି ଆର୍ ଶଙ୍କର ପୂଜା ପାଉଥିବାନୁ ଏ ପୀଠକେ ହରିଶଙ୍କର ବୋଲି କୁହାଯାଏସି। ଗନ୍ଧମାର୍ଦ୍ଦନ ପାହାଡ଼ନୁ ବହି ଆସିଥିବାର ପାପନାଶିନୀ ଝରନ ପର୍ଯ୍ୟଟକଙ୍କୁ ବନେ ଆକର୍ଷିତ କରୁଥିବାନୁ ବରଷ ଗୁଟା ହଜାର ହଜାର ପର୍ଯ୍ୟଟକଙ୍କର ଭିଡ଼ ଜମିସି। ଇଠାନକେ ଆସୁଥିବା ପର୍ଯ୍ୟଟକଙ୍କର ସୁବିଧା ଲାଗି ବନା ହେଇଥିଲା ଗୁଟେ ଡାକ ବଙ୍ଗଲା। ହେଲେ ଇହାଦେ ସେଟା ଖରାପ ଦେଖରେଖ ଲାଗି ଅଯତନ ହେଇକିରି ପଡ଼ିଛେ। ଡାକ ବଙ୍ଗଲା କୁଠା ଉପରେ ଗଛଲତା, ଚାରିଆଡ଼େ ଉଇହୁଙ୍କା ଲାଗିକିରି ପୁରା ଭୂତଖାନା ବନିଛେ, ଯାହାର ଲାଗି ପର୍ଯ୍ୟଟକଙ୍କର ଭିତରେ ଅସନ୍ତୋଷ ବଢ଼ବାନେ ଲାଗିଛେ।
4 ବର୍ଷ ହେଲା ଏଇ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଆଉ ଯେନ୍ଟାକି ଦିନେ ଅତୀତରେ ବହୁତ ନେତା ମନ୍ତ୍ରୀ ରାଜ୍ୟ ବାହାରୁ ବି ଆସିକି ଏଠାନେ ଆଶ୍ରୟ ନେଉଥିଲେ। ଆଉ ବର୍ତ୍ତମାନ ଏ ସବୁ ସେ ସତ୍ତ୍ୱେ ଥିବା ସତ୍ତ୍ୱେ ଯାତ୍ରୀମାନଙ୍କ ରହିବା ବ୍ୟବସ୍ଥା ନଥିବା ଯୋଗୁଁ ଯାତ୍ରୀମାନେ ଧୀରେ ଧୀରେ କମି ଯାଉଛନ୍ତି।
ସେଟା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଭୁଙ୍ଗା ଯାଇଛି, କିନ୍ତୁ ତାର କୌଣସି ପ୍ରକାର ମେଣ୍ଟେନାନ୍ସ ନାଇଁ ହେବାର୍, ଯେନ୍ଥିର୍ଲାଗି ଦୂର ଦୂରାନ୍ତରୁ ଆସୁଥିବା ଲୋକମାନଙ୍କୁ ରହିବାର୍ ଲାଗି ବହୁତ ଅସୁବିଧା ହେଉଛି ତୀର୍ଥଯାତ୍ରୀମାନଙ୍କର। ଆଉ ଏଇଟା ଯଥାଶୀଘ୍ର ମରାମତି କରି ତୀର୍ଥଯାତ୍ରୀମାନଙ୍କ ସୁବିଧା କଲେ ବହୁତ ଭଲ ହୁଅନ୍ତା।
ପର୍ଯ୍ୟଟକଙ୍କ ରାତିନେ ରହିବାର ସୁବିଧା ଲାଗି 1962 ମସିହାନେ ରାଜସ୍ୱ ବିଭାଗ ତରଫରୁ ଲାଖ ଟଙ୍କା ଖର୍ଚ୍ଚାନେ ବନା ହେଇଥିଲା ଇ ଡାକ ବଙ୍ଗଲା। ଦିନ ଥିଲା ଇଠାନେ ପର୍ଯ୍ୟଟକମାନେ ରହି ବି ପାରୁଥିଲେ। ହେଲେ ବିଭାଗୀୟ ଅବହେଳା ଲାଗି କିଛି ବରଷ ହେବା ଡାକ ବଙ୍ଗଲାଟା ଏନ୍ତା ଭୂତଖାନା ହେଇ ପଡ଼ିଛେ। ତେବେ ଆଇବାର ପର୍ଯ୍ୟଟନ ଋତୁ ଆଗନୁ ଡାକ ବଙ୍ଗଲାକେ କାର୍ଯ୍ୟକ୍ଷମ କରାଯିବା ବୋଲି କହିଛନ୍ ପାଟନାଗଡ଼ ଉପଜିଲ୍ଲାପାଳ।
ରହେବା କାଜେ କୌଣସି ଲୋକଙ୍କର ବ୍ୟବସ୍ଥା ନାହିଁ, କିଛି ନାହିଁ, ଲୋକ ସେ ହଇରାଣ ହଉଛନ୍। ବନେଇଛନ୍ କାଁ କରି, ତାର ରକ୍ଷଣାବେକ୍ଷଣ କାଁ କରି ନାଇଁ କରବା, ଏଇଟା ବହୁତ ଦୁଃଖର କଥା। ଏ ସରକାର ନିଜେ ବି ଚିନ୍ତା କରବାର କଥା, ଯେହେତୁ ଗୋଟେ ହରିଶଙ୍କର ଗୋଟେ ଏଡ଼େ ବଡ଼ ତୀର୍ଥ ଜାଗାଟେ, ବିଶେଷ କରି ଧ୍ୟାନ ଦେବାର କଥା।
RD department executive engineer ସହିତ ମୁଁ ଚିଠି କରିଛି, କଥା ବି ହେଇଛି, ଆଉ ତହସିଲଦାରଙ୍କ ସହିତ କୋଅର୍ଡ଼ିନେସନ୍ କରିଛି। ସିଏ ଆଉ କେତେ ତାର ଯେଉଁ କାମ ରିପେୟାର ଯେଉଁଟା ଅଛି, ଟଏଲେଟ୍ କାମ ଆଉ ଘରର ଯେଉଁ ଡ୍ୟାମେଜ୍ କିଛି ପୋର୍ସନ୍ ଅଛି, ତାର ଏଷ୍ଟିମେଟ୍ କରୁଛନ୍ତି। ସେ ଫଣ୍ଡସ୍ ଆଉ ଅଳ୍ପ ହେଲେ ଆମର ହେଇଯିବ। ତେଣୁ ଏଷ୍ଟିମେଟ୍ଟା ଭେରି ସୁନ୍ ହେଇଗଲା ପରେ ଆମେ ଭାବୁଛୁ ଯେଉଁ ଏଇ ଶୀତ ଆମର ଯେଉଁ ପର୍ଯ୍ୟଟନ ସିଜନ୍ ଯେଉଁଟା ଅଛି, ସେତେବେଳକୁ ଆମର ସେଇଟା କାର୍ଯ୍ୟକ୍ଷମ ହେବ।
ପାଟନାଗଡ଼ନୁ ବଂଶୀଧର ସେଠଙ୍କ ରିପୋର୍ଟ, ଓଟିଭି।